ପୁରା ଖେଳ ଖତମ, ଜାଣିନାନି ଟିକେ ପଦେ ପଦେ ଏ ଲାଜ କଲାଣି, ଲାଜ କିଛି କହୁନି।
ଚେହେରା ନିରାଲି ଲାଗେ ଚୁଲବୁଲି, ହଲେ ହଲେ ମୁଇଁ ତାର ଦିୱାନା ହେଲି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସଣ୍ଡେ, ତ ଆଜି ଆମେ ଗୋଟେ ବାହାଘର ଯିବାର ଅଛି, ଯେଉଁଟାକି ଚୌଦ୍ୱାର, କଟକ ଚୌଦ୍ୱାର ବାହାଘର, ସାଙ୍ଗଟା କ୍ଲାସମେଟ୍ର ବାହାଘର। ତ ମୋର ଗୋଟେ ସାଙ୍ଗ ଆସିଛି ମୋ ରୁମ୍କୁ। ତ ଯେହେତୁ ଆମେ ଟିକେ ସାଙ୍ଗର ବାହାଘରଟା ମନ୍ଦିରରେ ରହୁଛି, ତ ଆମେ ବି ଟିକେ ଆସିଛୁ ଛକକୁ, ଚିକେନ୍ ଫିକେନ୍ ନେଇକି ଟିକେ ରୋଷେଇବାସ କରିକିରି ତାପରେ ଯିବା ବାହାଘରକୁ। ବଢ଼ିଆ ମଜା ହେବ ବାହାଘର, ପୁରା ଡ୍ୟାନ୍ସ ପୁରା ଧମାକା, ବଢ଼ିଆ ଲାଗିବ। ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ ଏବେ ଯିବା, ଚିକେନ୍ ଦୋକାନ ଅଛି, ଚିକେନ୍ ଟିକେ ନେଇଯିବା, ତାପରେ ଯିବା। ଆଜି ସକାଳୁ ଟିକେ ଟିକେ ଶୀତ କରୁଛି, କୁହୁଡ଼ି ଫୁହୁଡ଼ି ଟିକେ ପଡ଼ିଛି ସକାଳୁ ପୁରା। ଏଇଟା ହେଉଛି ହଂସପାଲ କେନାଲର ଦୃଶ୍ୟ, କେନାଲ ପାଖରେ ଏଇଟା। ତ ମାଛ ମାର୍କେଟ ଏପଟେ, ପ୍ଲସ୍ ଏପଟେ ଅଛି ଚିକେନ୍ ଦୋକାନ। ଚିକେନ୍ ଆମେ ନେଇଯିବା, ତାପରେ ଯିବା। ହ୍ୟାଲୋ, ଚିକେନ୍ ହେଇଗଲା, ଏବେ ଯିବା ଘରକୁ। ଭାଇ, ଆଉ କ'ଣ ଆଜି ବ୍ୟବସ୍ଥା କ'ଣ ହେଇଛି?
ଚିକେନ।
ଆଉ ବ୍ୟବସ୍ଥା କ'ଣ ହେଇଛି?
ବ୍ୟବସ୍ଥା ଚିକେନ ଗଲେ ହବ ଆଉ।
କିଏ କରିବ? କିଏ ଆଉ ରବିନା କରିବ?
ଡ୍ୟୁଟି ଯିବି।
ହଁ, ଚାଲ, ଏବେ ତ ବ୍ୟବସ୍ଥା ହେବନି କିଛି ଏବେ, ଯଦି ଯେହେତୁ ବାହାଘର ଆଜି ସିଆଡ଼େ ହେବ, ସିଆଡ଼େ କିଛି ହେବନି। ଏବେ ଚାଲୁନ ଯିବା ଘରକୁ। ହଁ, ଏଇଠୁ ପ୍ୟାକ୍ ନେଇଯାଏ, ଏଇଠୁ ପ୍ୟାକ୍ ନେଇଯିବ। ଚାଲୁନ ଯିବା। ଚିକେନ୍ କଷା ରାତି ପୁରା ଆଜି।
ମୁଁ ପଳେଇବି।
ରବିନ କଣ ଦେଲା? ରବିନ ସେ କଣ ଦେଲାଣି ଏବେ? ତାର ପଇସା ଫଇସା ଆସିନି, ମୁଁ ତାକୁ କିଛି କହିନି। ଏବେ କାମ ହେଲା ତା ପାଇଁ। ଏବେ ଡ୍ୟୁଟି ଯିବି। ନା, ରବିବାର ତା ମିହିରି ଆଗେ ମତେ ଫୋନ କରିଦବ, ଜାଣିଛି ମୁଁ ଛୁଟି ଅଛି।
ଦେହ ମୁଣ୍ଡ ଖରାପ କଥା କଣ ଆଉ ଆମ ଟିକେ ଏଠି କହିଲେ ପେଟ କାମୁଛି, ଗୋଡ଼ ବିନ୍ଧୁଛି, ଦେହ ମୁଣ୍ଡ ଖରାପ।
ଆଉ ସାଙ୍ଗଟା ଆସିଗଲି ମାନେ ଏଠି ଆସିକିରି ସଜ ହେଲାଣି। କଣ ଦେଖୁଛୁ କଣ? ମାନେ ଅଇନା କଣ ଦେଖୁଛୁ? କଣ ହେଇଛି? କଣ ଦେଖିଲୁ? ଆଖି ଲାଗିଯାଇଛି? ଇଏ ହେଇଗଲେ ମୋ ଜୋର ଆଖି ଲାଗିଯାଇଛି। ଥଣ୍ଡାରୁ। ଓହୋ, ର ର, ଦେଖିଲୁ, ମୁଁ ଛାଡ଼ି ଦେଇ ଦେଖିଲୁ। ତ ଥଣ୍ଡା ଜୋର ହେଲା କାହିଁକି? ତୁ ତ ଫ୍ୟାନ୍ ଯୋଉ ଏଠି ଓଦା ଓଦା ହେଇତ ଥଣ୍ଡା ହେଲା। ସେଉ ଦେଇଛୁ, ଅଙ୍ଗୁର ଦଉନାହାନ୍ତି ତ? ଲାଜ ନାହିଁ ଟିକେ? ତମେ ଥଣ୍ଡା ଫଣ୍ଡା ଦଉଛ, ଜୋର ଥଣ୍ଡା, ସେଉ ଅଙ୍ଗୁର ଦଉଛ ତାକୁ ସବୁ। ଆଉ ବାର କମିଯିବ, କମିଯିବ, ଚାଲ ଚାଲୁ ସାର୍, କମିଯିବ, ଚାଲ, ମୁଁ ଦେ କମିଯିବ, ଯା। କୋଉ ଅଙ୍କଲ କହିଲୁ? କୋଉ ଅଙ୍କଲ? ଗୁଗୁଲା ଅଙ୍କଲ, ଜାଣିପାରିଲୁ? ହଁ, ଜାଣିଛି, ଠିକ୍ ଜାଣିଛି। ହାଏ, ହ୍ୟାଲୋ, ଇଏ ମିଷ୍ଟର କାଳିଆ, ଇଏ ମିଷ୍ଟର ରାବଣ। ଆଉ ଆଜି ଆମର ଯେଉଁ ବାହାଘର ଏଟା ଭୋଜି ଅଛି ଚୌଦ୍ୱାର, ପୁରା ଚୌଦ୍ୱାର ଜେଲ୍ ନୁହଁ, ଭାବିନି ଜେଲ୍, ଯେଉଁ ଭୋଜି ଅଛି ଏଠି। ତ ଆଜି ଗୋଟେ ସେଲ୍ଫି ଷ୍ଟିକ୍ ନୂଆ ଆଣିଲି, ତ ସେଥିପାଇଁ ଭିଡ଼ିଓ ଚାଲିଛି ଏବେ। ଏବେ ସାଉଣ୍ଡ ଶୁଣାଯିବ ଏପର୍ଯ୍ୟନ୍ତ।
ଚୁଡ଼ା ଆଣିଥିଲୁ କି? ଏବେ କଣ ଆଣିଥିଲୁ?
ଓକେ, ଚାଲନ୍ତୁ ଯିବା। ଆଜି କ'ଣ ଖାଇବୁ କ'ଣ? ହଁ, କ'ଣ ଖାଇବୁ? ଏବେ ଆମର ଚିକେନ ପାଇଁ ସବୁ ରେଡି କରୁଛନ୍ତି ଆରତି। ଆଉ ଆଳୁ ପିଆଜ ସବୁ କଟା ହେଇଯାଇଛି, ଆଳୁ ଛଣା ବି ହେଇଯାଇଛି। ଏବେ ମସଲା ପଡ଼ିକି ସବୁ ହବ। ତେଲ ପୁରା ଗରମ ଚାଲିଛି, ହେଇଯାଇଛି।
ମାମି ତ ଖାଇବନି ଆଇଁଷ ଆଜି।
ଚିକେନ ସେଇଠି ଥୁଆ ହେଇଛି ଭାଇ।
ମାନେ ତୁ ଆଜି ଆଇଁଷ ଖାଇବୁନି?
ହଁ, କରାଗଲେ ଶାଶୁ ଆଣିଛି, ଇଏ ଶାଶୁ ଆଣିଛି। କହିଲେ ପଛରେ ଆଣିଲି, ମୁଁ ଆଣିଥିଲି ଅଳ୍ପ ହେଲା, କିନ୍ତୁ ପଛରେ କହିଲା ନେଇଯା, ମୁଁ ଘରେ ନେଇଯାଉ। ସେପଟୁ ତୁ ଜାଣୁ ନା, ଏ ପଇସା ଦେଇନି 30 ଟଙ୍କା, ମୁଁ ବାକି ସନ୍ଧ୍ୟା ନେବ, ପଳେଇ ଆଇଲି ଦେଖିକି।
କଣ କହିଲା?
30 ଟଙ୍କା ଦେଇଦିଆ, କହିଲା ହଉ ଦବା ଆଉ ହଉ।
ଭଲ ଲୋକ।
ପଳେଇ ଆଇଛି।
କଣ?
ଚିକେନ ହେଇଛି, ତାହେଲେ ଖାଇବୁ। ଚିକେନ ହେଲାନି କୋଉଠି? ଆମ କରୁଛୁ ସେ ହେଇନି ବା, ଏଇଟା କଣ ଏବେ ଆଇଛି।
ଗୁଣ୍ଡ ଚୁଡ଼ା।
ସେଟା ଆଇଛି ଏବେ।
ଟିକେ ଖାଇଦବୁ ତାପରେ।
ଭୋକ ହେଲାଣି ଜୋର ନ। ପିଆଜ ଜରା କ'ଣ ଏଇଟା? କରାଟ। କ'ଣ କହିଲୁ ଏଇଟା? ଏଇଟା କହିଲା କରଡ଼ା।
ରୁହ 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 ରୁହ, ତମେ ଛାଡ଼।
ଚିକେନ ପା ରେଡି। ଆରତୀଙ୍କ ଝୋଳ କରୁଛୁ।
ଝୋଳ କଣ କରିବି?
ତମ ପାଇଁ ଏଠି ରଖିଦେଇଛି।
ଚିକେନ ତରକାରୀ ରେଡି। ଧନ୍ୟବାଦ। ଏପଟେ କଷା ଥୁଆ ହେଇଛି।
ଆଉ ଆକୁ ଖାଇଲେ ହବ?
ଆରତି ତାଙ୍କ କରୁଛନ୍ତି, ବଢ଼ିଆ।
ପଇସା ଦଉନୁ।
ରେଡି ପୁରା, ଏବେ ଖାଇବା ପିଇବା କରିବା।
ଇଏ ମିଛ କଥା ମତେ ମୁଁ ଯାଉଛି ତାପରେ ପଇସା ଆଣିବା ପାଇଁ।
ତରକାରୀ ରେଡି, କଷା ବି ଥୁଆ ହେଇଛି, କଷା ହେଇଛି। ହେଲା, ସେଠି ସବୁ।
ତା ସାଙ୍ଗରେ ଆମର କଣ?
ଫାଇନାଲି ଖାଇବା ପୁରା ରେଡି। ଆରତି ଏବେ ଭାତ ବାଢୁଛନ୍ତି, ଚିକେନ କଷାକୁ ଆଉ ଅରୁଆ ଭାତ ନା ଅରୁଆ ନା ଉଷୁନା? ଉଷୁନା ଭାତ, ସରି, ଉଷୁନା ଭାତ ଆଉ ଚିକେନ କଷା। ଓକେ, କ'ଣ କହୁଛ? ମାନେ ଇଏ ରାଗି ଗୁଣୁଣି କହୁଛନ୍ତି। ହେଲା, ଭଲ ହେଇଛି କହିବ, ରାଗି ଉପରେ କହିବନି ଜମା। ହଁ।
ଭାତ ବସିଗଲା ତରକାରୀ ତିଆରି।
ଚାଲ, ହଁ, ଭାତ ବସୁ, ଖାଇବା ତ ଆମେ କେହି ଖାଇବ କି? ଆସ ଯେ ଖାଇବା।
ନଉନା ଭାତଟା, ଏଠି ଚଟଟା ପକେଇବ।
ଫାଇନାଲି ସବୁ ରେଡ଼ି ହେଇଗଲେ, ଏବେ ଖାଇବା। ଖାଇବା ବଢ଼ିଆ ହେଇଯାଇଛି। ଖାଇଦେଇକି ତାପରେ ଯିବା, ଆଉ ଯେଉଁ କହୁଥିଲି ବାହାଘର ପାଇଁ, ସେ ବାହାଘର ଯିବା। ଚାଲ, ଏବେ ଖାଇଦେବା, ତାପରେ ଦେଖିବା। ଏବେ ଦେଖନ୍ତୁ, ଖାଇବା ପୁରା ହେଇଯାଇଛି, ପାମ୍ପଡ଼ ଆଉ ଚିକେନ୍ ଆଉ ପିଆ। ଆଉ କ'ଣ ଅଛି ଆରତି? ମିକ୍ସଚର ଖାଇଦେବା। ସାଙ୍ଗମାନେ, ଫାଇନାଲି ଆମେ ବାହାରିଲୁ ସାଙ୍ଗର ବାହାଘର ଯେଉଁ କହୁଥିଲୁ, ସେଇଟା ହେଉଛି ଚୌଦ୍ୱାର ଯିବୁ ଆମେ। ଚୌଦ୍ୱାର କେଉଁ ଜାଗା ଚୌଦ୍ୱାରଟା? କଟକ ଚୌଦ୍ୱାର ଯିବୁ। ତ ଆମେ ଏଇଟା ମହାନ ଡାମୁଡ ଆମେ ରଙ୍ଗରେ ଯିବୁ ଏବେ। ତ ଆମେ ଏଇଟା ବାହାରିଲୁ ଚୌଦ୍ୱାର, ଏଠି ପ୍ରାୟ ଲାଗିବ ଅଧଘଣ୍ଟା ଲାଗିବ, ଯେହେତୁ 35 କିଲୋମିଟର ମୁଁ ଦେଖୁଥିଲି, ତ ଅଧଘଣ୍ଟାରୁ ଅଧିକ ସମୟ ଲାଗିବ। କ'ଣ ଆମ କଟକରେ କାମ ଅଛି, ଏଠି କିଣାକିଣି କରି ଯିବୁ। ତ ଚାଲୁନ ସେ ଯିବା, ବଢ଼ିଆ ଏନ୍ଜୟ, ବଢ଼ିଆ ଡ୍ୟାନ୍ସ। ବହୁତ ଦିନ ପରେ ଗୋଟେ ବାହାଘର ଅଛି, ମାନେ ନିଜ କ୍ଲାସମେଟ୍ର, ତ ଏନ୍ଜୟ, ବହୁତ ଏନ୍ଜୟ କରିବା, ଡ୍ୟାନ୍ସ ବି ହେବ। ଆଉ ଆଜି ସେ ଡ୍ରାଇଭ୍ କରୁଛି, ଆଜି ମୁଁ ଭିଡ଼ିଓ କରିବି, କାରଣ ମୁଁ ପ୍ରାୟ ସବୁବେଳେ ଡ୍ରାଇଭ୍ କରେ, ଭିଡ଼ିଓ ଠିକ୍ ସେ କରିପାରେ ନା। ତ ସେ ଡ୍ରାଇଭ୍ କରିବ, ତାପରେ ଭିଡ଼ିଓ କରିବା। ଏପଟେ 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 ଏପଟେ, ଏଇଟା ରଙ୍ଗଟା ଏପଟେ ଚାଲ। ଆମେ ଏବେ ହଂସପାଳରୁ ବାହାରିଲୁ। ତ ହଂସପାଳରୁ କଟକ, ଆମେ ଏବେ ହଂସପାଳ ଆମର କଟକ ଦେଇକିରି କଟକରୁ ଲିଙ୍କ ରୋଡ଼ରୁ ପଡ଼ିବ ପ୍ରାୟ 10 କିଲୋମିଟର, 12 କିଲୋମିଟର ପଡ଼ିବ। ତ ସିଏ ମାନେ ସବୁ ଘରୁ ବାହାରି ହେଲେଣି, ତ ଆମେ ଏବେ ଯାଉ। ତୁ କ'ଣ କହୁଛୁ କହ? ଆରେ କ'ଣ ହବ, ଡ୍ୟାନ୍ସ ହବ ତି?
ହଁ, ହବନି ଆଉ।
ଡ୍ୟାନ୍ସ ଫାନ୍ସ ହବ, ସାଙ୍ଗ ବାହାଘର ଯେହେତୁ, ମାନେ ଗୋଟେ ଗୀତ ବାଜିବ କ'ଣ, ଆଜି ମୋ ସାଙ୍ଗ ବାହାଘର, ଆଜି ମୋ ସାଙ୍ଗ ବାହାଘର। ଚାଲନ୍ତୁ ଯିବା। ଆଉ ଆମ ବହୁତ ପିଲା ବି ଆସିଛନ୍ତି ସେଠୁ, ଆମ ପୁରୁଣା ସାଙ୍ଗ ପିଲା, ତାଙ୍କର ଦେଖା ବି ହେଇଯିବ। ଯିବା।
ରସେ କର ରସେ କରି ବନଲ ଦିୱାନୀ, ମନ କେ ଚୁରି କରି ଲଗଲା ମୋହନି। ରସେ କର ରସେ କରି ବନଲ ଦିୱାନୀ, ମନ କେ ଚୁରି କରି ଲଗଲା ମୋହନି। ରସେ କର ରସେ କରି ବନଲ ଦିୱାନୀ, ମନ କେ ଚୁରି କରି ଲଗଲା ମୋହନି। ମତେ ସେ ଛିଟି ଦିଲା ତେରେ ପାନି, କେବେ ଦିଲ ନେଇ ଗଲା ନାଇଁ ହେଲା ଜାନି।
ବାଜେ ତାର ଗୋଡ଼ ପାୟଲ, ତାର ପତଲି କଥା ହାୟ ରେ ମତେ ଗଲା ପାଗଲ। ଝୁନୁକ ଝୁନୁକ ବାଜେ ତାର ଗୋଡ଼ ପାୟଲ, ତାର ପତଲି କଥା ହାୟ ରେ ମତେ ଗଲା ପାଗଲ। ଆଖି ଆଖିରେ କହସି କଥା ମୋର ସଜନୀ।
ପରଦେଶିଆ ରାଜା ହଁ ବାହେ ବେଇମାନି, ମୋର ସପନେ ଆସି କରି ଖେଳେ ଲୁକ ଲୁକାନି।
ମୋରେ ସାଉଲି ସଲୋନି ଆଏ ଭୁଲେ ମାନି, ତେ ଭଲ ପାଏସି କେତେ ମୋରେ ଗେହ୍ଲି ରାନୀ।
ଫାଇନାଲି ସାଙ୍ଗମାନେ, ଆମେ କଟକରେ ଥିଲୁ। ଏବେ କିଛି ଜିନିଷ ଆମକୁ କିଣିବାର ଥିଲା, ତ ଆମେ କଟକରେ ସବୁ ବ୍ୟାଗ୍ ଫ୍ୟାଗ୍ କିଣି ଦେଇଛୁ। ଆମେ ବର୍ତ୍ତମାନ ଭଉଣୀ ପାଇଁ ବ୍ୟାଗ୍ ନେଇଛୁ, 2 3 ଖଣ୍ଡ ବ୍ୟାଗ୍ ପୁଳେଇଛି। ତାପରେ ଆଉ ଗୋଟେ କ'ଣ, ଏଇଟା ବଢ଼ିଆ ଯୁକ୍ତି ହେଲା, ଏଇଟା କହୁଛି 800 ଟଙ୍କା। ଏଇ ଯେଉଁ ଛୋଟ ଷ୍ଟିକରଟା, ଏଇଟା ଆମେ 300 ଟଙ୍କା ଆଣିଲୁ, ସେମ୍ ଜିନିଷ ସେ କହୁଛି 800 ଟଙ୍କା। ମାନେ ଯୁକ୍ତି ଗଲା, ଆମେ ପଳେଇ ଆଇଲୁ। ହେଲା, ଭଲ ଜିନିଷଟା ଆଇଲୁ, ପାଇଲୁ, ଭଲ ପାଇଲା, ସାଉଣ୍ଡ ଭଲ ହେଉଛି। ଏବେ ଚାଲନ୍ତୁ ଯିବା, ସିଧା ଯିବା। ସବୁ କିଣା ସରିଗଲା, ଏବେ ଯା ଚୌଦ୍ୱାର। ଏଇଟା ଆପଣ ଏଇଟା କଟକ ବାଦାମବାଡ଼ି ବସଷ୍ଟାଣ୍ଡ। ସେପଟେ ବସଷ୍ଟାଣ୍ଡ ଅଛି, ଏପଟେ ବସଷ୍ଟାଣ୍ଡ। ଏଇଟା ହେଉଛି ଆମର ମେନ୍ ଯେଉଁଟା ଛକ ରହୁଛି। ଏପଟେ ସବୁ ଦୋକାନ, ସାଇଡ଼୍ ଦୋକାନ ସବୁ ଅଛି ଏଇଟା ସବୁ। ଏପଟେ ସବୁ ସୂତା ମିଳିବ, ଏଇ ଲାଇନ୍ରେ ଦୋକାନ ସୂତା ମିଳିବ। ସେପଟେ ଦୋକାନ ନାହିଁ ଅଛି, ସବୁ ଦୋକାନ ଏଇପଟେ ଅଛି। ଏପଟେ ମିଳେ ସବୁ। ଆଉ ଚାଲନ୍ତୁ ଯିବା ଏବେ, ଚାଲ।
ଚେହେରା ନିରାଲି ଲାଗି ଚୁଲବୁଲି, ହଲେ ହଲେ ମୁଇଁ ତାର ଦିୱାନା ହେଲି।
छनके पायल खनके चूड़ी, हाय कर नाथी
ଇଶାରା ତାର ମତେ ସତାସି, ସାवली ସଲୋନି ହାୟ ଫୁଲେ ଗୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେ ରାନୀ।
ଏଇ ରେକର୍ଡ଼ିଂ କରିନଥିଲା। ଫାଇନାଲି ଆମେ ପହଞ୍ଚିଲୁ ସାଙ୍ଗମାନେ ସେ ଜାଗାରେ। ହେଉଛି ଇଏ ହେଉଛି ସେଇ ଛକ, ଯେଉଁଟାକି ଆମର OTM ଛକ, ଚୌଦ୍ୱାର OTM ଛକ ପହଞ୍ଚିଗଲୁ। ଏ ଡ୍ରାଇଭରଟା ଆମକୁ ଏତେ ବୁଲେଇଲାନି, ବହୁତ ମାନେ ରାସ୍ତା ଆମକୁ ବେକାର, ମାନେ ଡିଫରେଣ୍ଟ ରୋଡ଼ରେ ନେଇଯାଉଛି, ତ ଟାଇମ୍ ଆମର ୱେଷ୍ଟ ହେଇଛି। ଫାଇନାଲି ଆମେ
ଗୋଟେ ରୋଡରେ ଯାଉଛୁ ତ କୋଉଠି ଅଲଗା ରୋଡ।
ସେ ଅଲଗା ଅଲଗା ବାଁ ପଟେ କାଟିକି ସେପଟେ ଡାହାଣ ପଟେ, ଡାହାଣ ପଟେ ବାଁ ପଟେ, ପୁରା ମଝିରେ ଗାଡ଼ି ରଖି ଷ୍ଟାର୍ଟ ବନ୍ଦ କରିଦେଇଛି, ଭୁଲ ଭାଲ କରୁଛି ହେଲା। ଚାଲନ୍ତୁ ଯିବା ଏବେ। ଆମ ପିଲା ସେ କିଛି ପିଲା ପହଞ୍ଚିଗଲେଣି ଆଉ ଡିଜେ ପୁରା ଗାଡ଼ି ଥୁଆ ହେଇଛି ଆସିକିରି। ଖାଲି ପହଞ୍ଚି ଦେଖିବା ଡିଜେଟା ମାନେ ଆଉ ସବୁ ବ୍ୟବସ୍ଥା ହେଇଛି ନା ନାହିଁ, ତାପରେ ଡିଜେ ପାଖକୁ ଯିବା। Okay, let's go.
କିଛି ନାହିଁ, ଖାଇ ପିଇକି ଯିବ। ଦେଖିଲି ଆଗ।
ଖାଲି ଭିଡ଼ିଓ କରିବା।
ହାଏ, ଡ୍ରାଇଭରଟି ପୁରା ରାଗିକି ପଞ୍ଚମ ହେଇଗଲେଣି। କ'ଣ ପାଇଁ ନା ଭୋକ ହେଲାଣି ଜୋରେ। ଆକ୍ଚୁଆଲି ଜିନିଷଟା କ'ଣ ନା ମେଡିସିନଟା ପଡ଼ିନି। ଚାଲ ଚାଲ, ମେଡିସିନଟା ପଡ଼ିନି, ମେଡିସିନଟା ପଡ଼ିନି, ସେଥିପାଇଁ ସେ ପୁରା ଜୋର ରାଗିଗଲେଣି। ତ ଫାଇନାଲି ଆମେ ଆକ୍ଚୁଆଲି ଝିଅ ଅଙ୍ଗ ମାନେ ଡାଇରେକ୍ଟ ଯୋଉଠି ବାହାର ହବ ସେଇଠି ପଳେଇ ଆସିଥିଲେ। ତ ସେଇଠି ତ ଗାଡ଼ି ରଖିଲେ ଗୋଟେ ଖରାପ ଲାଗିବ ନା, ଯଦି କେହି ଆସିନାହାନ୍ତି। ତ ଆମେ ପୁଣି ପଳେଇବୁ ଯୋଉଠି ପ୍ରଶାସନ ହବ ସେଇଠି ଗାଡ଼ି ରଖିବୁ, ସେଇଠି ପୁଣି ଏଇଠି ଆସିବୁ, ପୁଣି ବାଇକ୍ରେ ଆମେ ଯିବୁ ଗାଡ଼ି ପାଖକୁ। ଚାଲନ୍ତୁ ଯିବା, ଠିକ୍ ଅଛି। ତ ସେ ଆଗରେ ଯାଉଛି, ସେ ଆଗରେ ଯାଉଛି, ଛାଡ଼ିଦେବ।
ଆମେ ଇଆଡ଼େ ଆଇଥିଲୁ ନା କଣ? ଇଆଡ଼େ।
ଆଡ଼େ କ'ଣ? ଆଡ଼େ ଆସିଥିଲି ଆମେ।
ଏଇପଟେ ଆଇଥିଲେ ବା।
ବାଉଁଶ ଫୁଟିଯିବ।
ପାଟି କଣ?
ଏ ରାଜା ଛାଡ଼ି ଯାଇକି ଯିବ ଆଗରେ। ଏଇପଟେ ଯାଇଥିଲେ। ଇଏ ବାଉଁଶ
ଗୋଟେ ଟଙ୍କା ହନ ଗୋଟେ ଜାଗାରେ ମୁଣ୍ଡ ଗୁଡ଼ାକ ନେଇଯାଉ ଯାଉଛୁ।
ଇଏ ହଉଛନ୍ତି ଆମର କୁଚକୁତିଆ। ଏଇଠି ଦେ ପସନ୍ଦ ହେଲା। ତୁ ବୁଝୁ କ'ଣ ଭୁଲ ଭୁଲ ବୁଝୁ। ଏ ଶୋଭନ, ତତେ ନୁହଁ, ଶୋଭନ ଭୁଲ ବୁଝିଲା। ଏଇଠି ଡିଜେ ଥୁଆ ଏଇଠି ଥୁଆ, ଆଗରେ ଆଗରେ। ହଁ, ୟେସ୍, ଇଏ କେ ଧଳା। ହଁ, ଆଗକୁ ଚାଲ। ତାର ପ୍ୟାକିଂ କରିଦେବ ପୁରା, ସବୁ ଜିନିଷ ରଖିଦେ ପୁରା ସେଫଲି ହେଲା। ଗପି ଚାଲିଛି।
ଓ ହୋଇବା।
ହାଏ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲେ। ଆଉ ଏପଟରେ ଅଛି ରାଜା, ଇଏ ହେଉଛି କାଳିଆ। ଏ ଡ୍ରାଇଭିଂ କରି ମୁଣ୍ଡ ପୁରା ତା ଗରମ ହେଇଗଲାଣି। ତ ଏପଟେ ଡିଜେ ଦେଖନ୍ତୁ ପଳେଇ ଯାଇଛି ପୁରା ବହୁତ। ଏଇଟା ଗୋଟେ ମନ୍ଦିର ଅଛି, ଏଇଠି ମୋତେ ମ୍ୟାରେଜ୍ ହବ। ଏଇଠି ଆମ ପ୍ରୋସେସନ୍ ଷ୍ଟାର୍ଟ ହବ, ଠିକ୍ ଅଛି। ଏ ମନୋଜ, ଏ ଇଏ ଆଉନି ପିଲା ମନୋଜ, ହାଇ କରିଦେ ଏପଟେ ଟିକେ। ଏ ମନୋଜ ପଳେଇଲେଣି ଏବେ। ସେ ଟୋକା ପୁରା ରେଡି ଅଛନ୍ତି, ନାଚିବା ପାଇଁ ରେଡି ତ, ନାଚିବା ପାଇଁ ରେଡି ପୁରା ଅଛନ୍ତି ସେମାନେ ସବୁ ହେଲା। ଚାଲନ୍ତୁ ଯିବା। ରଖିବ ଏଇଟା କଣ?
ଗୋଦାମ ଯାଇକି ବୁଲି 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 ଗୋଟେ ଦୋକାନକୁ ଆଣିକି
ମାନେ ଦି ଜଣ ଏକା ପିନ୍ଧା କାରଣ ଭାଇ ବାହାଘର, ଇଏ ହେଉଛି ପୁଅର ଭାଇ ବାହାଘର। ଦି ଜଣ ପୁରା ପଳେଇଛନ୍ତି ଏକା ସାର୍ଟ ପୁରା ଆଉ ଡ୍ୟାନ୍ସ କରିବେ ବୋଲି। ମୋର ଟିକେ ଏକା ପୁରା ଅଲଗା ଅଲଗା ଧଳା ହେଇଗଲା। ତୁ କ'ଣ ଗ୍ରୀନ୍ ପିନ୍ଧୁଛୁ? ସେ ପୁରା ଗ୍ରୀନ୍ ସାର୍ଟ। ପାଣି ଥଣ୍ଡା ଫଣ୍ଡା ଗରମ ହେଲା ମୁଣ୍ଡଟା। ମୁଁ ଆସିଲି ଡିଜେ ବାଜେ।
ତୁ ନୂଆ ଆଉଛୁ।
ରଞ୍ଜିତ ଆଜି ଫାର୍ଷ୍ଟ ଟାଇମ୍ ଟିକେ ଏକୁଟିଆ ଏଇଟା ଫିଲ୍ କରୁଛୁ ଆମ ଗାଁ ପିଲା ବୋଲି। କିଛି ନାହିଁ ଭାଇ, ମୁଁ ଅଛି ଆଉ ମିଶା ମିଶିକି ପୁରା ମିଶିବା ଚାଲିବ ପୁରା। ଫାଇନାଲି ସାଙ୍ଗମାନେ, ବରଯାତ୍ରୀ ଆସି ତାଙ୍କ ଗାଁର ସବୁ ଦୁଇଟା ବୋଲେରୋ ଆମେ ପହଞ୍ଚିଗଲା। ଆଉ ଦେଖୁଥିବେ ଉପରେ ଅଛି ତ ବାଜାବାଲା ସବୁ, ଡିଜେ ବାଲା ସବୁ ରେଡ଼ି ଅଛନ୍ତି। ଆମର ସବୁ ଲୋକ ଆସିନଥିଲେ, ତ ଏବେ ଆଜି ପହଞ୍ଚିଗଲେ, ଏବେ ଷ୍ଟାର୍ଟ ହେଇଯିବ। ଆମ ଟୋକାମାନେ ସବୁ ରେଡ଼ି ଏପଟରେ। ହଁ, ଏଠି ଗୋଟେ ବେଉଡ଼ା ଇଏ ହେଉଛି ଏକ ନମ୍ବର। ସେଟା ମାଲ ପିଇ ଭାଇ ଭାଇ କହୁନୁ। ଇଏ ହେଉଛି ଆମର ବରର ସାନ ଭାଇ। କେମିତି ଭଲ ଭାଇ? କେମିତି କଣ ଅଛନ୍ତି?
ପୁରା ବିନ୍ଦାସ।
ଡ୍ୟାନ୍ସ ହବ ନା ହବନି?
ନିଶ୍ଚିନ୍ତ ଚାଲିବ।
ଚାଲ ଯିବା, ଡ୍ୟାନ୍ସ କରିବା। ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁ ହେଲା। ଚାଲ, ରେଡି, ଚାଲ। ନାଇଁ, ଚାଲ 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 ଚାଲ। ସେ ପରେ ବୁଝାଅ, ଏବେ କିଛି ନାହିଁ, ସେ ପରେ ବୁଝାଅ ଯାଉ ମାନେ ଦେଖେ ବଡ଼ ଚାଲ।
ଟିକେ ଭାଇ, ବ୍ଲକ ଭାଇ, ଇଏ ପର ଲୋକ ପାଖରୁ ପଇସା ଠିକରେ ଫୁଲ ସଜେଇ ଗାଡ଼ିରୁ ନିଏ, କିନ୍ତୁ ନିଜ ଭାଇ ବାହାଘରେ ମୋଟେ ଗାଡ଼ି ସଜେଇନି, 200 ଟଙ୍କାରେ ଗାଡ଼ି ସଜେଇ ରଖିଛି।
ହଁ, ଚାଲ, ହେଲା। ଫାଇନାଲି ଏବେ ରଖୁଛୁ, ଡ୍ୟାନ୍ସ ଦେଖା ହବ, ଚାଲନ୍ତୁ।
ଆମର ବରଗାଡ଼ି ଆସି ପହଞ୍ଚି ଯାଇଛି। ଏବେ ପ୍ରୋସେସନ୍ ଆମର ଷ୍ଟାର୍ଟ ହେବ। ବରର ଭାଇ ଆଗେ ଆଗେ ଚାଲିଛନ୍ତି, କେସି ମନୋଜ। ଆମର ପିଲାମାନେ ବି ରେଡି ହେଇଗଲେଣି ଡ୍ୟାନ୍ସ କରିବା ପାଇଁ।
ଆହୁରି ଆଗକୁ ଆସ।
ଭାଇ ଆମର ଆସି ପହଞ୍ଚିଗଲେଣି।
Excuse me, congratulation. ଏ କାଲି ଟିକେ ଡାକୁଛି।
ନା, ମୁଁ
ଯିବନି, ଯିବିନି କହୁଛି, ମୁଁ ଯିବିନି। ଫଟୋ ଏଇଠି, ଫଟୋ ଏଇଠି।
ଉଠ ଉଠ, ତାରି ଆଗେ ଭଲ ଉଠ।
ହଁ, ରେଡି ପୁରା, ଟୋକାଟା ପୁରା ଜଳୁଛି ପୁରା, ଖେଳ ଖତମ ଜାଣିଛୁ ନା? ଫାଇନାଲି ଆମ ସାଙ୍ଗଟା ପଳେଇ ଆସିଲା। ବହୁତ ଅପେକ୍ଷା ପରେ ଯାଇ ସାଙ୍ଗଟା ଆସିଛି ଆଉ ଆମକୁ ମାନେ ଘଣ୍ଟାରେ ଛିଡ଼ା କରିସାରିଲାଣି। ଆଉ କ'ଣ ରେଡି ସବୁ ତ? ହଁ, ବାହାଘର ପାଇଁ କ'ଣ କେତେ ଅଛ ଟିକେ କହିବ ଟିକେ, କ'ଣ କେତେ ଅଛ, କେମିତି କହୁନା ଟିକେ, କେମିତି କ'ଣ ଅଛ? ଆରେ କହ କହ କହ, କେମିତି କ'ଣ ଅଛ, କେମିତି କ'ଣ ଏକ୍ସାଇଟେଡ଼ ଅଛ କୁହ ଟିକେ। ପଦେ ପଦେ ଏ ଲାଜ କଲାଣି, ଲାଜ କିଛି କହୁନି ଏବେ। ଆଉ ଚାଲନ୍ତୁ ଯିବା ଏବେ, ବାକି ଦେଖିବା ସବୁ ପରେ ତ ପଳେଇଲେଣି ସବୁ ସାଙ୍ଗମାନେ। ଆର ଯେଉଁ ଆମ ପହଞ୍ଚିଲା ପରେ ପୁରା ଭିଡ଼ିଓଟା ବହୁତ ଲମ୍ବା ଅଛି, ମାନେ ପହଞ୍ଚିବା ପରଠୁ ଡ୍ୟାନ୍ସ ପ୍ରୋଗ୍ରାମ୍ ବହୁତ ଲମ୍ବା ଭିଡ଼ିଓଟା, ତ ଏଥିରେ ମୁଁ ଆଡ଼୍ କଲିନି। ଆର ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ି ଦେଇଛି, ଆପଣମାନେ ପ୍ରୋଫାଇଲ୍ ଅଛି, ନେକ୍ସଟ ପାର୍ଟରେ ଦେଖିଦେବେ। Thank you.